ବଢ଼ିବ ବ୍ରହ୍ମପୁର ପାଟ ବସ୍ତ୍ରର ଆଦର। ଘରେ ଘରେ ମିଳିବ ରେଶମ ପାଟ ଶାଢ଼ୀ। ବୁଣାକାରଙ୍କ ସହ ସାମିଲ ହେବେ ସ୍ୱୟଂ ସହାୟକ ଗୋଷ୍ଠୀ। ଏନେଇ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ନିଆଯାଇଛି ପଦକ୍ଷେପ। ସହରର ଗଣେଶନଗର ଅଞ୍ଚଳରେ ବୁଣାକାରଙ୍କ ପାଇଁ ଖୋଲାଯିବ କର୍ମଶାଳା ସାଙ୍ଗକୁ ଶୋରୁମ୍। କୋଠାର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଏଠାରେ ବୁଣାକାରଙ୍କ ସାମଗ୍ରୀକୁ ରଖାଯିବ। ବୁଣାକାର କର୍ମଶାଳାରେ ପାଟବସ୍ତ୍ର ବୁଣିପାରିବେ। ଏଥିପାଇଁ ସେମାନଙ୍କୁ ସମସ୍ତ ସାମଗ୍ରୀ ଯୋଗାଇ ଦିଆଯିବ। କର୍ମଶାଳାରେ ପ୍ରାୟ 20 ଜଣ ବୁଣାକାର ପାଟ ବୁଣିପାରିବେ। ପାଟ ବିକ୍ରିବଟାର ଦାୟିତ୍ୱରେ ରହିବେ ସହରର ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା।
ତାଙ୍କର କୌଳିକ ପ୍ରବୃତ୍ତିକୁ ଯଦି ଆମେ ଉଜ୍ଜୀବିତ କରିବା ବା ତାଙ୍କୁ ଯଦି ଷ୍ଟ୍ରେନ୍ଥେନ୍ କରିବା, ତାହେଲେ ନିଶ୍ଚିତ ଯେଉଁ ବ୍ରହ୍ମପୁର ପାଟର ଚାହିଦା ରହିଛି ସାରା ଭାରତ ବର୍ଷରେ କ'ଣ ଭାରତ ବାହାରେ ବି, ଯେମିତି ସମ୍ବଲପୁରୀ ଲୁଗା ରହିଛି, ବ୍ରହ୍ମପୁରୀର ପାଟ ହେଉଛି ବହୁତ ପୁରୁଣା।
ଗୋଟିଏ ପାଟବସ୍ତ୍ର ବୁଣିବାକୁ ପରିବାରର 4ରୁ 5 ଜଣ ସଦସ୍ୟ ଲାଗୁଥିବା ବେଳେ ବିକ୍ରି ପରେ ମାତ୍ର 150 ଟଙ୍କା ମଜୁରୀ ମିଳୁଛି। ଏହି ଯୋଜନା ପରେ ବୁଣାକାରମାନେ ଅଧିକ ଲାଭବାନ ହେବେ। ଏହାଛଡ଼ା କର୍ମଶାଳାରେ ପାରମ୍ପରିକ ଡିଜାଇନ୍ ସହ ନୂତନ କୌଶଳ ଶିକ୍ଷା କରିପାରିବେ, ଯାହାକୁ ନେଇ ଉତ୍ସାହିତ ଅଛନ୍ତି ବୁଣାକାର ପରିବାର।
ଯେଉଁ ମଜୁରୀ ଦେଉଛନ୍ତି ସେଟା ଟିକେ ବଢ଼େଇଲେ ଭଲ। ଆମର ଜିନିଷପତ୍ର ଯାହା ଇଏ ହତିଆର ଯାହା ଆସିଛି, ସେଟା ଆମକୁ ବର୍ତ୍ତମାନ କୁଆଡ଼େ ମିଳୁନି। ସେଟା କେଉଁଠୁ ଆଣିକିରି ଯୋଗେଇଲେ ବି ଭଲ। ମାନେ କେତେ କେତେ ଦେଉଛନ୍ତି ଆଉ କେତେ କେତେ ସାମାନ ମିଳୁନି।
ଅଜା କାଳରୁ ଏ କାମ ଚାଲିଛି ଆମର, ଏ ତନ୍ତ କାମ ଆମ ଅଜା କାଳରୁ, ଆମ ବାବା କାମରୁ ଚଲାଉଛୁ। ଆମେ ଗୋଟେ 35 ବର୍ଷ ହେଲା ଆମେ କାମ ଚଲାଉଛୁ। ଆମର ଯେତିକି ଆମେ କାମ କରୁ ତା ମୂଲ୍ୟ ଆମକୁ ସମାନ ମିଳୁନି, ଆଉ ଏତିକି କରିବା କଥା।
ମୁଁ ଭାବୁଛି ବ୍ରହ୍ମପୁର ପାଟ ତ ବହୁତ ଫେମସ୍, ଆଉ ଓଡ଼ିଶାର ବ୍ରହ୍ମପୁର ଆଉ ସମ୍ବଲପୁର ଶାଢ଼ୀ ବହୁତ ଲୋକ ପିନ୍ଧନ୍ତି, ଆଉ ବହୁତ ତାର ବାହାରେ ବି ବହୁତ ନାଁ ଅଛି। ଦେଶରେ ଏବଂ ବିଦେଶରେ ବି ଯେଉଁମାନେ ସେଟଲ୍ ହେଇଛନ୍ତି ସେମାନେ ବି ସେଇଟାକୁ ପିନ୍ଧିବେ ଆଉ ତାର ପ୍ରଚାର ବଢ଼ିବ, ଲୋକ ବେଶୀ ପିନ୍ଧିବେ, ବେଶୀ ୟୁଜ୍ କରିବେ।
ବିଏମ୍ସିର ଏହି ଯୋଜନା ଦ୍ୱାରା ଖାଲି ପାଟବସ୍ତ୍ର ବୁଣାକାର ନୁହନ୍ତି, ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା ମଧ୍ୟ ସ୍ୱାବଲମ୍ବୀ ହେବେ।
ସାରା ଭାରତବର୍ଷରେ ବ୍ରହ୍ମପୁର ପାଟର ଚାହିଦା ରହିଛି। ତେବେ କାଳକ୍ରମେ ବିଭିନ୍ନ ସମସ୍ୟା ଯୋଗୁଁ ପାଟ ଉତ୍ପାଦନ ଆଉ ବିକ୍ରି ବାଟରେ ସମସ୍ୟା ଦେଖାଯାଇଛି। ତେବେ ଏହାକୁ ସ୍ଥାୟୀ ସମାଧାନ କରିବା ପାଇଁ ବ୍ରହ୍ମପୁର ମହାନଗର ନିଗମ ଏବେ ଅଣ୍ଟା ଭିଡ଼ିଛି, ଯାହାକୁ ନେଇ ସ୍ୱାଗତ କରିଛନ୍ତି ବ୍ରହ୍ମପୁରବାସୀ। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।